ପାଠ ଉପରେ ଭାରି ପଡୁଛି ପ୍ରେମ ସମ୍ପର୍କ। ନିଜ ପ୍ରେମର ପରୀକ୍ଷା ଦେବାକୁ ଯାଇ ସବୁ ଭୁଲି ଯାଉଛନ୍ତି ଯୁବପିଢ଼ି। ଆଉ ପ୍ରେମର ନିଶାରେ ଝୁମି ବିଷ ପିଇ ଜୀବନ ହାରିବାକୁ ପଛାଉନାହାନ୍ତି ପ୍ରେମୀ ଯୁଗଳ। ବୌଦ୍ଧର ଏକ କଲେଜରେ କିଛି ଏମିତି ଘଟଣା ଘଟିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବୌଦ୍ଧ ଜିଲ୍ଲାର ବାମଣ୍ଡା ନିକଟରେ ଥିବା ମଡେଲ ଡିଗ୍ରୀ କଲେଜରେ ଘଟିଛି ଏକ ଅଭାବନୀୟ ଘଟଣା। କୌଣସି କାରଣରୁ କଲେଜର ଜଣେ ଛାତ୍ର ଓ ଜଣେ ଛାତ୍ରୀ ଗତକାଲି ବିଷ ପିଇ ଦେଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଗୁରୁବାର ସବୁଦିନ ଭଳି ମଡେଲ ଡିଗ୍ରୀ କଲେଜ ଚଳଚଞ୍ଚଳ ଥିବା ସମୟରେ ହଠାତ୍ କଲେଜ ପରିସରରେ ଥିବା ସାଇକେଲ ଷ୍ଟାଣ୍ଡରେ ଜଣେ ଛାତ୍ର ଏବଂ ଜଣେ ଛାତ୍ରୀ ବିଷ ପିଇ ଦେଇଥିବା ନେଇ ସୂଚନା ମିଳିବା ପରେ କିଛି ବିଦ୍ୟାର୍ଥୀ ଓ ଅଧ୍ୟାପକ ଉଭୟଙ୍କୁ ଉଦ୍ଧାର କରି ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଏନେଇ ବୌଦ୍ଧ ପୋଲିସ ତୁରନ୍ତ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଅନ୍ୟପଟେ ପ୍ରାଥମିକ ତଦନ୍ତରୁ ପ୍ରେମଜନିତ କାରଣରୁ ଏଭଳି ଘଟଣା ଘଟିଥିବା ନେଇ ସୂଚନା ମିଳିଛି। ଉଭୟ ପ୍ରେମୀ ଯୁଗଳ ବର୍ତ୍ତମାନ ବିପଦମୁକ୍ତ ରହିଥିବା ଡାକ୍ତର କହିଛନ୍ତି। ଏଭଳି ଅଭାବନୀୟ ଘଟଣା ପରେ ଗୁରୁବାର ବିଳମ୍ବିତ ରାତିରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, କଲେଜ ଅଧ୍ୟକ୍ଷ ରବୀନ୍ଦ୍ର ସାହୁ, ସିଡିଏମ୍ଓ ତଥା ଅନ୍ୟାନ୍ୟ ଅଧିକାରୀ ବୌଦ୍ଧ ଡାକ୍ତରଖାନାରେ ପହଞ୍ଚି ଉଭୟ ଛାତ୍ର ଛାତ୍ରୀ ଓ ତାଙ୍କ ଅଭିଭାବକଙ୍କ ସହିତ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ କିଭଳି ଓ କେଉଁ ପରିସ୍ଥିତିରେ ଉଭୟ ବିଦ୍ୟାର୍ଥୀ ଏତେ ବଡ଼ ନିଷ୍ପତ୍ତି ନେଇ ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।